ବାପାଙ୍କ ଶରଧା ସରଗଠୁ ବଡ଼, କେ ଦେଇ ପାରିବେ ନାହିଁ। ତାଙ୍କ ଆଶିଷରେ କଣ୍ଟକିତ ପଥ ଯାଏ କୁସୁମିତ ହୋଇ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସାଇଲେଣ୍ଟ ସନ୍ତୋଷ, ଲେଖକ ଓ ପ୍ରେରଣାଦାତା। ଆଜି ଓଡ଼ିଆପ୍ରିତୀ ମାଧ୍ୟମରେ ଭେଟି ଦେବାକୁ ଯାଉଛି ମୋର ଲିଖିତ କବିତା ମୋ ବାପା। ବାପା ବଳିଦାନ ଜଗତେ ମହାନ, ବାପା ବଳିଦାନ ଜଗତେ ମହାନ, ସରଗଠୁ ବଡ଼ ଅଟେ ତାଙ୍କ ଦାନ, ସରଗଠୁ ବଡ଼ ଅଟେ ତାଙ୍କ ଦାନ। ସ୍ୱାଗତ କରି ସେ ଧରାକୁ ଆଣିଲେ, ସ୍ୱାଗତ କରି ସେ ଧରାକୁ ଆଣିଲେ, ସ୍ନେହ ପ୍ରେମ ଦେଇ ବଡ଼ କରାଇଲେ, ସ୍ନେହ ପ୍ରେମ ଦେଇ ବଡ଼ କରାଇଲେ। କୁନି ହାତ ଧରି ଚାଲି ଶିଖାଇଲେ, କୁନି ହାତ ଧରି ଚାଲି ଶିଖାଇଲେ, ଭଲ ମଣିଷଟେ ହେବୁ ତୁ କହିଲେ, ଭଲ ମଣିଷଟେ ହେବୁ ତୁ କହିଲେ। ପାଠ ପଢ଼ି ଧନ ରଖିବୁରେ ମାନ, ପାଠ ପଢ଼ି ଧନ ରଖିବୁରେ ମାନ, ତେବେ ତ ରହିବ ମୋର ସନମାନ, ତେବେ ତ ବଢ଼ିବ ମୋର ସନମାନ। ଭବିଷ୍ୟତ ମୋର ହେବାକୁ ଉଜ୍ଜ୍ୱଳ, ଭବିଷ୍ୟତ ମୋର ହେବାକୁ ଉଜ୍ଜ୍ୱଳ, ବୁହାଉଥାନ୍ତି ନିଜ ମୁଣ୍ଡ ଝାଳ, ବୁହାଉଥାନ୍ତି ନିଜ ମୁଣ୍ଡ ଝାଳ। ସଫଳତା ମୋର ଅଟେ ତାଙ୍କ କାମ୍ୟ, ସଫଳତା ମୋର ଅଟେ ତାଙ୍କ କାମ୍ୟ, ପାଇବି କେମିତି କରନ୍ତି ଉଦ୍ୟମ, ପାଇବି କେମିତି କରନ୍ତି ଉଦ୍ୟମ। ସୁଖେ ଦୁଃଖେ ସଦା ସାଥୀ ହୋଇଥାନ୍ତି, ସୁଖେ ଦୁଃଖେ ସଦା ସାଥୀ ହୋଇଥାନ୍ତି, ଭାଙ୍ଗି ପଡ଼ିଲେ ମୁଁ ସାହସ ଦିଅନ୍ତି, ଭାଙ୍ଗି ପଡ଼ିଲେ ମୁଁ ସାହସ ଦିଅନ୍ତି। ସେ ଅଟନ୍ତି ମୋର ପ୍ରଥମ ନାୟକ, ସେ ଅଟନ୍ତି ମୋର ପ୍ରଥମ ନାୟକ, ଜୀବନ ଗୀତର ଅଟନ୍ତି ଗାୟକ, ଜୀବନ ଗୀତର ଅଟନ୍ତି ଗାୟକ। ସେ ଥିଲେ ଆମ ଘର ରାଜପୁର, ସେ ଥିଲେ ଆମ ଘର ରାଜପୁର, ନଥିଲେ ଶ୍ରୀହୀନ ଆଉ ଅନ୍ଧକାର, ନଥିଲେ ଶ୍ରୀହୀନ ଆଉ ଅନ୍ଧକାର। ଧନ୍ୟବାଦ। ଭାବୁଛି ବାପାଙ୍କ ଉପରେ ଲିଖିତ କବିତାଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ତାଙ୍କ ସମ୍ମାନରେ କୌଣସି ତ୍ରୁଟି ରଖିବେ ନାହିଁ। ଯଦି ପ୍ରଥମ ଥର ମୋର ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍ ଓ କମେଣ୍ଟସ୍ କରି ଅଧିକ ଲେଖିବା ପାଇଁ ପ୍ରେରଣା ଯୋଗାଇବେ ଏବଂ ଅଧିକରୁ ଅଧିକ ସେୟାର କରିବେ ଆପଣଙ୍କ ବନ୍ଧୁ ଓ ପ୍ରିୟଜନମାନଙ୍କୁ। ଆଜି ପାଇଁ ବିଦାୟ। ନମସ୍କାର। ଜୟ ଜଗନ୍ନାଥ।